ଫେସବୁକ_ପ୍ରେମ_ହେଲା_କାଳ, ପ୍ରେମିକାକୁ_ଜିଅନ୍ତା_ଜାଳିଦେଲା_ପ୍ରେମିକ। ଘଣ୍ଟା ଘଣ୍ଟା ଫୋନରେ ଗପୁଥିଲେ, ଲୁଚି ଛପି ଦେଖା କରୁଥିଲେ। ହଠାତ୍ ଏମିତି କଣ ହେଲା, ପେଟ୍ରୋଲ ଢାଳି ଜାଳିଦେଲା ପ୍ରେମିକ। ଘର ଭିତରେ ପ୍ରେମିକାକୁ_ଜିଅନ୍ତା_ଜାଳିଦେଲା_ପ୍ରେମିକ। 2 ଦିନ ତଳେ ଝଗଡ଼ା କଲା, ସବୁ ଜାଳିପୋଡ଼ି ନଷ୍ଟ କରିଦେଲା।
ମଝିରେ ଟିକେ ଲଢ଼େଇ ଚାଲିଲା ତାଙ୍କର, ହେଲେ ସେ ଏମିତି କରିବ କହିକି ଭାବିନଥିଲେ। ଆମେ ବି ଘରକୁ 2 ଦିନ ତଳେ ଆସିଥିଲା ସାର୍। ଆସିକିରି ବି ଆମେ ତାଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରିକିରି ତାଙ୍କେ ଘର ବି ଛାଡ଼ି ଦେଇଛୁ। ହେଲେ ବି ସେ ଏତେ ଅବସ୍ଥା କରିଛି ଆମ ଲାଗି, ହେଲେ ତାଙ୍କୁ ଦଣ୍ଡ ତ ଦିଆଯାଉ।
ଫେସବୁକରୁ ଆରମ୍ଭ ହେଲା କଥାବାର୍ତ୍ତା, ତାପରେ ଚାଲିଲା ଦେଖା ଚାହାଁ, ବନ୍ଧୁତା ପ୍ରେମ ସମ୍ପର୍କରେ ପରିଣତ ହେଲା। ଫୋନରେ ଘଣ୍ଟା ଘଣ୍ଟା ଗପୁ ବି ଥିଲେ। ହେଲେ ହଠାତ୍ ଏମିତି କଣ ହେଲା, ନିଜ ପ୍ରେମିକାକୁ ପେଟ୍ରୋଲ ଢାଳି ମାରିବାକୁ ଉଦ୍ୟମ କଲା ପ୍ରେମିକ। 2 ଦିନ ତଳେ ପ୍ରେମିକା ସହ ଝଗଡ଼ା କରିଥିଲା ପ୍ରେମିକ। ଘରକୁ ବି ଯାଆସ କରୁଥିଲା। ଝିଅର ମା ଘରେ ବସାଇ ଖାଇବାକୁ ଦେଇଥିଲେ, ଖାଇକି ବି ଗଲା। କିନ୍ତୁ ମନ ଭିତରେ ଥିଲା ଚରମ ରାଗ। ରାତି ଅଧରେ ଆସିଲା, ଝରକା ପଟେ ପ୍ରେମିକା ଦେହରେ ପେଟ୍ରୋଲ ଢାଳି ଦିଆସିଲି ମାରିଦେଲା। ଚିତ୍କାର କରୁଥିଲା ପ୍ରେମିକା, ଆଉ ସେ ସବୁକୁ ଦେଖୁଥିଲା ଏକତରଫା ପ୍ରେମ କରୁଥିବା ଜହ୍ଲାଦ ପ୍ରେମିକ। ଏପରି ଏକ ଲୋମଟାଙ୍କୁରା ଘଟଣା ରାଉରକେଲା ବିଶ୍ରା ଥାନା ଅଧୀନ ସନ୍ତୋଷପୁର ପଞ୍ଚାୟତର ଜାରାଟୋଲା ଗାଁରୁ ଘଟିଛି। 6 ବର୍ଷ ଧରି ପ୍ରେମ କରିବା ପରେ ଯୁବତୀଙ୍କୁ ଜିଅନ୍ତା ଜାଳି ଦେଇଛି ପ୍ରେମିକ। ପରିବାର ଲୋକଙ୍କ ଅଭିଯୋଗ, ସବୁ ସେବା କରିବା ପରେ ବି ସେ ପିଲା ମୋ ଝିଅକୁ ଜାଳିଦେଲା, ତାକୁ ଫାଶୀଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅ ବୋଲି କହିଛନ୍ତି ପୀଡ଼ିତାଙ୍କ ମା। ଗୁରୁତର ଭାବେ ପଡ଼ିଯାଇଥିବା ଯୁବତୀଙ୍କୁ ଉଦ୍ଧାର କରି ରାଉରକେଲାର ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ଅବସ୍ଥା ଗୁରୁତର ଅଛି।
ତାଙ୍କର ତ କଥାବାର୍ତ୍ତା କେବେଠୁ ହେଉଥିଲା ଏଟା କହିପାରିବିନି, ଲେକିନ୍ ଏଇ 2 ଦିନ ତଳେ ତାଙ୍କର କିଛି ଲଢ଼େଇ ଥିଲା ବେଲେ ସେ ପିଲାଟା ଘର ବି ଆସିଛି, ତାଙ୍କୁ ଖାଇବା ପିଇବା ସବୁ ଦିଆହେଇଛି। ଏତେ ସେବା କରିକି ବି ସେ ଆମ ଉପରେ ଏତେ ବିରୋଧ କରିଛି, ମାନେ ତାଙ୍କୁ ଦିଅ ଦଣ୍ଡ ତାର ଦିଆଯାଉ।
ସେ ପିଲାକୁ କ'ଣ ହେବା କଥା? ପିଲାକୁ ପୋଲିସ କାଲି ଧରିଛି, କ'ଣ ହେବା କଥା ତା ପିଲାକୁ?
ତାଙ୍କେ କ'ଣ କହିବି, ତାଙ୍କେ ମୃତ୍ୟୁଦଣ୍ଡ ବି ଦେଲେ ବି ମୋତେ ଅଫସୋସ ନାହିଁ। ଏମିତି ଲୋକକୁ ତ ମରବାର ହିଁ ଦରକାର। ଏମିତି ଲୋକ ଦୁନିଆରେ ନାହିଁ ରହିଲେ ବି ଚଳିବ। ତାଙ୍କର କିଛି ତାଙ୍କର ଭ୍ୟାଲ୍ୟୁ ନାହିଁ। ଲୋକ କେମିତି ରହିବ, ଚଳିବ, କଥାବାର୍ତ୍ତା ଚଳିବ ନା, କଥାବାର୍ତ୍ତା ତାଙ୍କର ବିହେଭ ଭଲ ନାହିଁ ବୋଲେ ତାଙ୍କୁ ରହିବାର କ'ଣ ଦରକାର?
ସେପଟେ ଏହି ଘଟଣାରେ ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିବା ପୋଲିସ ସୂଚନା ଦେଇଛି। ସୋସିଆଲ ମିଡିଆର ବହୁଳ ବ୍ୟବହାର ଆଜିକାଲି ପିଲାଙ୍କ ଭିତରେ ଏଭଳି ମାନସିକତା ସୃଷ୍ଟି କରିବା ସହ ଅପରାଧ ଘଟାଇବାକୁ ଉସୁକାଉଥିବା କହିଛନ୍ତି ଡାକ୍ତର।
इंजर्ड करा स्टेटमेंट उसरे भी आसिला कि ताकरा फ्यू उस टाइप का इंडिविजुअल्स ऊपर अच्छी डाउट अच्छी उस टाइप का इंसिडेंट रे इन्वॉल्वमेंट पाई। तो हमारा चारटा special team it was actually formed और से अच्छी एक्यूज करा एस्केपिंग उस एक्चुअली में अटेम्प्ट रे से एक्यूज था एबे जो अच्छी half an hour back already उस टाइप का एक्यूज हमारा एप्रहेंड उस टाइप का है।
ଯେଉଁ ନୂଆ ଜେନେରେସନ୍, ଯେଉଁଟା ଜେନ୍ ଜି କହୁଛୁ ଆମେ, ଜେଡ୍, ତ ପ୍ରୋବ୍ଲେମ୍ ରହୁଛି ଯେ ଆମର ନିଜର ଧୈର୍ଯ୍ୟ କିଛି ନାହିଁ। ଆମେ ଛୋଟବେଳୁ ଆମେ ଯାହା ମାଗିଲୁ ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ସାଙ୍ଗେ ସାଙ୍ଗେ ଦେଇଦେଲେ। ତ ସେଇ ଯେଉଁ ଆମକୁ ଆମ ଜେନେରେସନ୍ ଯେଉଁଟା ମନା କରାହେଉଥିଲା ଯେ ଯେଉଁ ଜିନିଷ ଦରକାର ସେଇ ଜିନିଷ ଦେବା, ଯେଉଁ ଜିନିଷ ଦରକାର ନାହିଁ ସେଇଟାକୁ ଆମେ ଶିଖଉଥିଲୁ କେମିତି ଆଭଏଡ଼ କରିବ, ତ ସେଇଟା ଏବେ ପସିବୁଲ୍ ହେଉନି। ତେଣୁ ସେମାନେ ଛୋଟବେଳୁ ସବୁ ଜିନିଷ ପାଇଗଲା ବେଳକୁ, ଆଉ ପ୍ଲସ୍ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ କ'ଣ ସବୁ ହେଉଛି, ଟିଭି ହେଲା, ଫିଲ୍ମ ହେଲା, ସବୁ ଇଫେକ୍ଟ ରହୁଛି। ତେଣୁ ଆମର ଆଉ ଧୈର୍ଯ୍ୟ ରହୁନି, ପେସେନ୍ସ ରହୁନି। ତେଣୁ ଆମେ ଯାହା ଚାହୁଁଛୁ ଆମକୁ ସାଙ୍ଗେ ସାଙ୍ଗେ ହାତ ପାହାନ୍ତାରେ ମିଳିଯିବା ଦରକାର, କିମ୍ବା ଆମକୁ କିଏ କହିଲେ ଆମେ ସହିପାରୁନୁ ସାଙ୍ଗେ ସାଙ୍ଗେ, ତେଣୁ ଆମେ ରିଆକ୍ସନ୍ ସାଙ୍ଗେ ସାଙ୍ଗେ ଦେଉଛୁ।
ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ତାଠୁ ସ୍କୁଟି ଓ ମୋବାଇଲ ଜବତ କରିଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ପୂରା ମାମଲା ଉପରେ ନଜର ରଖିଛି ପୋଲିସ। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।